ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ମୋ ତରଫରୁ ଉତ୍କଳ ଦିବସ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ସ୍କୁଲରୁ ଷ୍ଟାର୍ଟ କରୁଛି, କାହିଁକିନା ସ୍କୁଲରେ ବ୍ଲଗ୍ କରିବା ପାଇଁ ମୋତେ କେବେ ବି ଟାଇମ୍ ହୁଏନି। ସବୁବେଳେ କ୍ଲାସ୍ ଚାଲିଥାଏ, କେବେ ଅଫଲାଇନ୍ ଥାଏ ତ କେବେ ଅନଲାଇନ୍ ଥାଏ, ତ ମୋତେ କେବେ କରିବା ପାଇଁ ଟାଇମ୍ ହୁଏନି। ତ ଆଜି ଟିକେ ଟାଇମ୍ ମିଳିଲା ଆଉ ମୁଁ ଭାବିଲି ଆଜି ସ୍କୁଲରେ ଗୋଟେ ବ୍ଲଗ୍ କରିବି, କାହିଁକିନା ଆଜି ଗୋଟେ ବହୁତ ବଢ଼ିଆ ଦିନ ଆଉ ଏ ଦିନଟାକୁ ମୁଁ ଚାହୁଁନି ହାତଛଡ଼ା କରିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ କହିବି ଏମିତି କିଛି ରିଲେସନ୍ ଥାଏ ନା, ଯେଉଁଟାକି ବ୍ଲଡ଼ ରିଲେସନ୍ ଠାରୁ ବି ବହୁତ ଅଧିକା ଥାଏ। ଆଉ ସେଇ ରିଲେସନ୍ ଯେଉଁମାନଙ୍କ ସାଙ୍ଗରେ ମୋର ଅଛି, ଯେଉଁମାନେ ମୋର ବେଷ୍ଟି ଆଉ ଯେଉଁମାନଙ୍କ ସାଙ୍ଗରେ ମୁଁ ବହୁତ ଖୁସି ହୁଏ ଟାଇମ୍ ସ୍ପେଣ୍ଡ କରିକି, ତ ଆଜିର ବ୍ଲଗ୍ରେ ସ୍ପେଶାଲ୍ ମୁଁ ସେମାନଙ୍କ ପାଇଁ କରିଛି, ଯେଉଁମାନଙ୍କୁ ଆଜିର ବ୍ଲଗ୍ରେ ମୁଁ ଦେଖେଇବି। ତ ବହୁତ ଭାବିଥାଏ କି ଗୋଟେ ବ୍ଲଗ୍ କରିବି, କିନ୍ତୁ ମୋତେ କେବେ ବି ଟାଇମ୍ ମିଳେନି। ଆଜି ଯେହେତୁ ଉତ୍କଳ ଦିବସ ଅଛି, ବହୁତ ଗୋଟେ ବଢ଼ିଆ ଦିନ ଅଛି, ତ ସେଇମାନଙ୍କୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଦେଖିବା କେଉଁମାନଙ୍କ ସାଙ୍ଗରେ ମୁଁ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଏ ଆଉ କେଉଁମାନେ ମୋ ଲାଇଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଦିଅନ୍ତି, ମୁଁ କେଉଁମାନଙ୍କୁ ନେଇକି ମୋ ଲାଇଫ୍ରେ ବେଶୀ ଖୁସି ହୁଏ, ତ ସେଇମାନଙ୍କୁ ଆଜି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଦେଖିବା କାହା ସାଙ୍ଗରେ ମୁଁ ଆଜି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଉ କିଏ ମୋର ଲାଇଫ୍ର ସବୁଠୁ ବେଷ୍ଟ, ସେଇ ଟିଚର୍ସମାନଙ୍କୁ ମୁଁ ଆଜି ଦେଖେଇବି। ତ ଚାଲନ୍ତୁ ଏବେ ତାଙ୍କ ସାଙ୍ଗରେ କଥା ହେଇଯିବା, କେଉଁମାନେ ମୋର ବେଷ୍ଟ ଆଉ କାହାକୁ ମୁଁ ଦେଖେଇବି। ଇଏ ହେଲେ ମୀନାକ୍ଷୀ ମିସ୍, ଇଏ ହେଲେ ବଡ଼ ମିସ୍ ଆଉ ଇଏ ହେଲେ ରୀତା ମିସ୍। ତ କ'ଣ କହିବେ ମିସ୍?
ମୁଁ କ'ଣ କହିବି, ଆଜି ବଡ଼ ଦିନଟା, ମାନେ ଉତ୍କଳ ଦିବସ। ଉତ୍କଳ ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ସ୍କୁଲ। ଆଜି ଆମେ ୟୁନିଫର୍ମ କେହି ପିନ୍ଧିନୁ ଏବଂ ପିଲାମାନେ ମଧ୍ୟ ଆସିନାହାନ୍ତି। ଆମେ କାହା ଦାୟିତ୍ୱରେ ଆଜି ନାହୁଁ, ନିଜ ଇଚ୍ଛାରେ ଆସିଛୁ। କିଛି ଗ୍ରୁପ୍ ସେକ୍ସନ୍ କରିବାକୁ ଆସିଛୁ। ଆଉ ଇଏ ଆମର ଗେଲି ମିସ୍, ଗେଲି ମିସ୍।
ମୁଁ କହିଥିଲି ନା ସେତିକିଟା ବଣ୍ଡିଙ୍ଗ ଆମ ଭିତରେ ଅଛି, ସେଇଟା କଥାରୁ ହିଁ ଆପଣ ଜାଣିପାରୁଥିବେ। ସେତିକି ଭଲ ପାଇ ନଥିଲେ କେହି ଗେଲି ଡାକିବେନି।
ଆଜି ଆମେ ଯେଉଁ ତିନି ଜଣ, ଆମେ ସବୁ ମ୍ୟାରିଡ୍ ପର୍ସନ୍, ଇଏ କେବଳ ଅନମ୍ୟାରିଡ୍ ଅଛନ୍ତି, ତେଣୁ ୟାଙ୍କ ମାଇଣ୍ଡଟା ସବୁବେଳେ ଓପେନ୍।
ମୁଁ ହିଁ unmarried। ତ ଆମେ ସ୍କୁଲରେ କ୍ଲାସ୍ ବି କରୁ, ଏମିତି ଆମମାନଙ୍କ ସାଙ୍ଗରେ ନାହିଁ କି ମ୍ୟାରେଡ଼୍ ବାଲା ଅନମ୍ୟାରେଡ଼୍ ବାଲା, ସେମିତି କିଛି ବି ନାହିଁ। ଆମେ ସମସ୍ତେ ମ୍ୟାରେଡ଼୍ ହଉ ଅନମ୍ୟାରେଡ଼୍ ହଉ, ସମସ୍ତେ ମସ୍ତି କରୁ। ତ ସେଇ ମସ୍ତିଟା ଆଜି ଆପଣ ବ୍ଲଗ୍ ଦେଖିକି ଜାଣି ବି ପାରୁଥିବେ। ତ ଇଏ ହେଲେ ବଡ଼ ମିସ୍, ଯିଏକି ସମସ୍ତଙ୍କ ଉପରେ ହେଡ଼୍ ଆଉ ତାଙ୍କର
ସ୍କୁଲ ଆରମ୍ଭ ଆଗରୁ ଆମର ଇଏ ମିସ୍ ଅଛନ୍ତି, ହେଲା। ଆଉ ଆମର
କ'ଣ କହିବେ ମିସ୍?
ହଁ, ଆଜି ବଡ଼ ଖୁସିର ଦିନ। ଯାହା ହଉ, ଏ ମିସ୍କୁ, ଆମର ସିପ୍ରା ମିସ୍କୁ ଏମିତି ଭିଡ଼ିଓ କରିବା ବହୁତ ଭଲ ଲାଗୁଛି। Thank you.
କେବଳ ମୋତେ ହିଁ ଭଲ ଲାଗେନି, ମୋ ଭିଡ଼ିଓରେ ମୋ ଟିଚର୍ସ ମାନେ ହିଁ ଏନ୍ଜୟ କରନ୍ତି।
ଭଲ ଲାଗୁଛି ତାଙ୍କୁ, ଆମକୁ ବି ଖୁସି ଲାଗୁଛି। ଯାହା ହଉ, ଆମେ ଭିଡ଼ିଓରେ ଏତେ ଆସି ତାଙ୍କୁ ସେ କୋଅପରେଟ୍ କରିଦେଲୁ। ସେ ବି ଝିଅଟା କେତେ କୁନି ଝିଅ, କେତେ ଖୁସି, ବୁଲି ବୁଲି ଭିଡ଼ିଓ କରୁଛନ୍ତି। Thank you.
ଦେଖିଲେ କେତେ ଭଲ ଭଲ କମେଣ୍ଟସ୍ ମୋ ନାଁରେ ଶୁଣିବାକୁ ମିଳିଲା। ଇଏ ହେଉଛନ୍ତି ରୀତା ମିସ୍।
ଆଜି ଉତ୍କଳ ଦିବସ, ତା ସହିତ ମାନେ କହନ୍ତି ଏପ୍ରିଲ ଫୁଲ କହନ୍ତି, ମାନେ ବୋକା ଦିବସ ବି ମଧ୍ୟ କହନ୍ତି।
ହଁ, ସେଇଟା ବି ଠିକ୍। ତ ଆମେ ଚ୍ୟାନେଲ ମାଧ୍ୟମରେ ତ ବୋକା ବନେଇ ପାରିବାନି, କେମିତି ବୋକା ବନେଇବା?
ଆଜି ତମମାନେ କି ଆପଣମାନେ କି ବୁଢ଼ା ବୁଢ଼ୀ କି ଛୋଟ ପିଲା ଯାହା ହଉ, ସମସ୍ତେ ସମସ୍ତଙ୍କୁ ବୋକା ବି କରିପାରିବ।
ବାସ୍, ସେ ଗୋଟେ କହିଲେ ଏନ୍ଜୟ କରନ୍ତୁ ଦିନଟାକୁ।
ଆଜି enjoy କର, ଆଜି enjoy କର।
ଏପ୍ରିଲ ଫୁଲ ବି ଆମେ ତ କରିପାରିବୁନୁ, କିନ୍ତୁ ତଥାପି ସମସ୍ତଙ୍କୁ ଏପ୍ରିଲ ଫୁଲ ଆଉ ଉତ୍କଳ ଦିବସରେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆମକୁ କହିବା ସୁଯୋଗ ଦେବାରୁ ୟାଙ୍କୁ ଧନ୍ୟବାଦ ଏବଂ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ବି ସବୁ।
ନାଇଁ, କିଛି ଧନ୍ୟବାଦ ନାହିଁ। ମୁଁ ବହୁତ ଖୁସି ଅଛି ଯେହେତୁ ମୋ ବ୍ଲଗ୍ରେ ଟାଇମ୍ ବାହାର କରି ଆସିଛନ୍ତି। ତ ମିସ୍ ମାନଙ୍କୁ କ'ଣ, ଆମକୁ କାହାକୁ ବି ଟାଇମ୍ ହୁଏନି କ୍ଲାସ୍ ଥିଲା ଟାଇମ୍ରେ। ତ ଆଜି ସମସ୍ତେ ଟାଇମ୍ ବାହାର କଲୁ, ଆସିଲୁ।
ସେଥିପାଇଁ
ଗୋଟେ ବହୁତ ଭଲ ଦିନ, ଆମକୁ ବହୁତ ଭଲ ବି ଲାଗିଲା। ଏ ଭିଡ଼ିଓ ମାଧ୍ୟମରେ ଟିକେ ମଜାମସ୍ତି ବି ହେଇଗଲା। ତ thank you. ପୁଣି ଦେଖା ହେବ ମୋର ଆପଣମାନଙ୍କ ସାଙ୍ଗେ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ।
Bye bye.
Bye.
Bye bye.